ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଏଇ ଟାରୋ କାର୍ଡ଼ ରିଡ଼ିଂ ଚ୍ୟାନେଲରେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି, କାହିଁକିନା ଆଜି ଆମେ ଚର୍ଚ୍ଚା କରିବା କି ପ୍ରଭୁ ପରମେଶ୍ୱର ପରମାତ୍ମା ପରମେଶ୍ୱର ପ୍ରଭୁ ଜଗନ୍ନାଥ ୟୁନିଭର୍ସ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ବହୁତ ଲୋକ ଅଛନ୍ତି ଟାରୋ କାର୍ଡ଼ର ବିଲିଭ୍ କରନ୍ତି ନାହିଁ, କିନ୍ତୁ ସତ କଥା ହେଉଛି ଯଦି ଆପଣ ଯେଉଁ ଜିନିଷକୁ ବି ଷ୍ଟଡି କରନ୍ତୁ ବା ଯେଉଁ ଜିନିଷକୁ ବି ଭକ୍ତି କରନ୍ତୁ, ବିଲିଭ୍ କରନ୍ତୁ, ଯେଉଁଠି ବିଲିଭ୍ ଥାଏ ସେଇଠି ହିଁ ପଜିଟିଭ୍ ଏନର୍ଜି ଆସିଥାଏ ଆମ ପାଖକୁ। ଦେନ୍ ଆପଣ ସେ ଟାରୋ କାର୍ଡ଼ରେ ବିଲିଭ୍ କରନ୍ତୁ ବା ନ କରନ୍ତୁ, ଯଦି ଆପଣଙ୍କୁ ପଜିଟିଭ୍ ଏନର୍ଜିର ଆବଶ୍ୟକତା ରହିଛି, ଦେନ୍ ଡେଫିନେଟଲି ବିଲିଭ୍ କରିକି ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହା ସହିତ ଏହିଭଳି ଭାବରେ ଆପଣ ଯଦି ଆପଣଙ୍କର ଭାଗ୍ୟ, ଭବିଷ୍ୟତ, ବର୍ତ୍ତମାନ ଆଉ ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ଆମର ଟାରୋ କାର୍ଡ଼ ରିଡ଼ିଂକୁ ଜାଣିବା ପାଇଁ ଚାହୁଁଛନ୍ତି, ଆମର ଟାରୋ କାର୍ଡ଼ ରିଡ଼ିଂ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ନ୍ତୁ, ଆମ ସହିତ ରୁହନ୍ତୁ ଏବଂ ପ୍ରତ୍ୟେକ ଦିନ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ, ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଏହା ସହିତ ପ୍ରଭୁ ପରମେଶ୍ୱର ପରମାତ୍ମା ପ୍ରଭୁ ଜଗନ୍ନାଥଙ୍କୁ ଯଦି ଆପଣ ଭକ୍ତି କରୁଛନ୍ତି, ବିଶ୍ୱାସ କରୁଛନ୍ତି, ଟାରୋ କାର୍ଡ଼ରେ ଯଦି ଆପଣ ବିଲିଭ୍ କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କର ଯଦି ଏବେ କୌଣସି ସମସ୍ୟା ଅଛି, ଦ୍ୱନ୍ଦ୍ୱ ଅଛି ଏବଂ ତାର କୌଣସି ପ୍ରକାରର ଉତ୍ତର ଆପଣ ପାଇପାରୁନାହାନ୍ତି, ତେବେ ଡେଫିନେଟଲି ଆପଣ ମୋର ଏନର୍ଜି ସହିତ ଆପଣ ଯେଉଁ ଈଶ୍ୱରଙ୍କୁ ବା ଯେଉଁ ଏନର୍ଜିକୁ ବିଲିଭ୍ କରନ୍ତି ତାଙ୍କୁ ଧ୍ୟାନ କରନ୍ତୁ। ଆଖି ବୁଜିକି ତାଙ୍କୁ ଧ୍ୟାନ କରନ୍ତୁ। ଯେଉଁ ବି ମିଥୁନ ତୁଳା ରାଶିର ବ୍ୟକ୍ତି ଅଛନ୍ତି, ଆପଣ ତାଙ୍କୁ ଧ୍ୟାନ କରନ୍ତୁ। ଏବଂ ଏହା ସହିତ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେହି ସ୍ପିରିଚୁଆଲ କନେକ୍ଟେଡ଼ ହୁଅନ୍ତୁ, ଈଶ୍ୱରଙ୍କ ପ୍ରତି ଭକ୍ତି ଏବଂ ବିଶ୍ୱାସ ରଖନ୍ତୁ ଏବଂ ଟାରୋ କାର୍ଡ଼ରେ ବିଲିଭ୍ ରଖନ୍ତୁ। ପରମବ୍ରହ୍ମଙ୍କ ଉପରେ, ଯେଉଁ ପରମବ୍ରହ୍ମ ଆମମାନଙ୍କୁ ସୃଷ୍ଟି କରିଛନ୍ତି ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭକ୍ତି ରଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୁଁ ବର୍ତ୍ତମାନ ଏଇ କାର୍ଡ଼ମାନଙ୍କ ମଧ୍ୟରୁ ଆପଣଙ୍କ ପାଇଁ ତିନୋଟି କାର୍ଡ଼ ପିକ୍ କରିବାକୁ ଯାଉଛି। ତେବେ ଆପଣଙ୍କ ପାଇଁ କ'ଣ ତିନୋଟି କାର୍ଡ଼ ବନ୍ଧୁଗଣ? ଆପଣଙ୍କ ପାଇଁ first card and second card and third card ମୁଁ ନେଇଛି। ମୁଁ ଆପଣଙ୍କ ପାଇଁ ତିନୋଟି କାର୍ଡ଼ ନେଇଛି। ତେବେ ଏବେ ତିନୋଟି କାର୍ଡ଼ରୁ ଆମେ ଜାଣିବା କି ଆପଣଙ୍କ ପାଇଁ କ'ଣ ରହିଛି ବାର୍ତ୍ତା। ଆସନ୍ତୁ ଏବେ ଏଇ ତିନୋଟି କାର୍ଡ଼କୁ ଜାଣିବା କି କ'ଣ ରହିଛି ଆପଣଙ୍କ ପାଇଁ ପ୍ରଭୁ ପରମେଶ୍ୱର ପରମାତ୍ମାଙ୍କର ବାର୍ତ୍ତା। ତେବେ ଏହା ପୂର୍ବରୁ ନିଶ୍ଚିନ୍ତ universe, thank you universe, thank you universe comment କରିଦିଅନ୍ତୁ। ବନ୍ଧୁଗଣ, ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ଼ ହେଉଛି ଫୋର୍ ଅଫ୍ କପ୍ସ। ଯଦି ଆପଣ ଧ୍ୟାନ ଦେଇକି ଏ କାର୍ଡ଼ଟିକୁ ଦେଖିବେ, ଦେନ୍ ବୁଝିପାରିବେ ଏଠାରେ ଲେଖା ବି ହେଇଛି, ଗୋଟେ ଗୋଟେ ୱାର୍ଡ଼ ଲେଖା ହେଇଛି ଇଂଲିଶରେ, meditation, contemplation, apathy and revolution, disconnected. ଏହାର ଅର୍ଥ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିବାକୁ ଯାଉଛି, ଅର୍ଥ ନୁହେଁ, ଏଇ ଗୋଟେ ଗୋଟେ ୱାର୍ଡ଼ରେ ଆର ମିନିଂକୁ ନେଇକି ଆର ମାନେ ଏଇ କାର୍ଡ଼ରେ ବହୁତ ସାରା ବୁଝାଯାଇଛି। ଏଇ ଗୋଟେ କାର୍ଡ଼ ଆପଣଙ୍କ ପାଇଁ ହୁଏତ ସାମାନ୍ୟ ଲାଗିପାରେ, କିନ୍ତୁ ଏଇ କାର୍ଡ଼ରେ ବହୁତ କଥା ଆପଣଙ୍କ ପାଇଁ ପ୍ରେଜେଣ୍ଟ କରାଯାଉଛି। ଆଉ ପ୍ରଭୁ ପରମେଶ୍ୱର ଆପଣଙ୍କୁ ଏହା ପ୍ରେଜେଣ୍ଟ କରାଉଛନ୍ତି କି କ'ଣ ରହିଛି ଆପଣଙ୍କ ପାଇଁ ବାର୍ତ୍ତା। ଯଦି ମୁଁ ଦେଖିବି ଆଉ କହିବାକୁ ଚାହୁଁଛି, ଭଲସେ ଦେଖନ୍ତୁ, ଫୋର୍ ଅଫ୍ କପ୍ସ ଆଣ୍ଡ ଏଠି ଜଣେ ବ୍ୟକ୍ତି ଶାନ୍ତ ଭାବରେ ଏଠି ବସିଛନ୍ତି ଆଣ୍ଡ ସେ ଲେଜି ଫିଲ୍ କରୁଛନ୍ତି, ସ୍ୟାଡ୍ ବି ଅଛନ୍ତି, କିନ୍ତୁ ଏଠାରୁ ୟୁନିଭର୍ସଙ୍କର ଗୋଟେ କପ୍ ତାଙ୍କ ପାଖକୁ ଆସୁଛି। ତାହାର ଅର୍ଥ କ'ଣ ନା ଆପଣଙ୍କୁ ଏବେ ସ୍ପିରିଚୁଆଲ କନେକ୍ଟେଡ଼ ହେବାକୁ ଅଛି, ଆପଣଙ୍କୁ ଈଶ୍ୱରଙ୍କ ପ୍ରତି ଭକ୍ତି ଏବଂ ବିଶ୍ୱାସ ରଖିବାର ଅଛି ଏବଂ କିଛି କ୍ଷେତ୍ରରେ ସତର୍କ ମଧ୍ୟ ରହିବାକୁ ଅଛି। ଯେମିତିକି ଡିସକନେକ୍ଟେଡ଼, ଆପଣ ନିଜଠାରୁ ନିଜର ଅନ୍ତରାତ୍ମା ଠାରୁ ଡିସକନେକ୍ଟେଡ଼ ହେଇଯାଇଛନ୍ତି, ତ ନିଜକୁ କନେକ୍ଟ କରନ୍ତୁ, ନିଜକୁ ଏନର୍ଜେଟିକ୍ ଫିଲ୍ କରାନ୍ତୁ ଏବଂ ନିଜକୁ ଆକ୍ଟିଭ ରଖନ୍ତୁ। ଆପଣଙ୍କର କର୍ମକ୍ଷେତ୍ରରେ ହେଉ ବା ଆପଣଙ୍କର ଯେଉଁ ବି, ଆପଣ ନିଜକୁ ଏମିତି ସ୍ୟାଡ଼ ଅନୁଭବ କରନ୍ତୁ ନାହିଁ, ସବୁବେଳେ ଚୁପ୍ ରୁହନ୍ତୁ ନାହିଁ। ଆପଣ ସବୁ କିଛିକୁ ଭୁଲି ଯାଆନ୍ତୁ, ଯାହା ବି ଟେନସନ୍ ଅଛି, ଡିପ୍ରେସନ୍ ଅଛି ଲାଇଫ୍ରେ, ସେ ସବୁ କିଛିକୁ ଭୁଲି ଯାଆନ୍ତୁ ଆଣ୍ଡ ନିଜ ଲାଇଫ୍ରେ ହାପି ରହିବା ପାଇଁ ଚେଷ୍ଟା କରନ୍ତୁ। ନିଜକୁ ଆକ୍ଟିଭ ରଖନ୍ତୁ, ନିଜକୁ ହାପି ରଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ସବୁବେଳେ ନିଜକୁ ହିଁ ଧ୍ୟାନ ଦିଅନ୍ତୁ ଆଣ୍ଡ ଦେଖିବେ ଆପଣଙ୍କର ଲାଇଫ୍ରେ ଅପରଚ୍ୟୁନିଟି ଆସିବାକୁ ଯାଉଛି। ଆଣ୍ଡ ଆପଣ ତାକୁ କେତେବେଳେ ଯଦି ଆପଣ ଏଇଠି ମାନେ ଆପଣ ତାକୁ ଆକ୍ସେପ୍ଟ କରିବେ, ଆପଣ ଆକ୍ଟିଭ ହେଇକି ତାକୁ ଆକ୍ସେପ୍ଟ କରିବେ, ଦେନ୍ ଆପଣଙ୍କ ଲାଇଫ୍ରେ ସେଇ ଚେଞ୍ଜେସ୍ ଆସିବ।
କହିବାକୁ ଗଲେ ସୁଯୋଗ ଆପଣଙ୍କ ପାଖକୁ ଆସୁଛି, କିନ୍ତୁ ଆପଣ ନା ସେଠାରେ ସ୍ୟାଡ୍ ହେଇ ରହୁଛନ୍ତି, ଆପଣ ସେ ସୁଯୋଗକୁ ଆକ୍ସେପ୍ଟ ହିଁ କରୁନାହାନ୍ତି। ହୁଏତ ଆପଣ ସମ୍ଭାବନା ପ୍ରତି ଆଗ୍ରହୀ ନୁହନ୍ତି କିମ୍ବା ଆପଣଙ୍କର ହାତ ପୂର୍ବରୁ ପୂର୍ଣ୍ଣ ଏବଂ ଆପଣ କିଛି ନୂତନ ଗ୍ରହଣ କରିବାକୁ ଚାହୁଁ ହିଁ ନାହାନ୍ତି। ଯାହା ଲାଇଫରେ ନୂଆ ଚେଞ୍ଜେସ୍ ଆସୁଛି ତାକୁ ଆକ୍ସେପ୍ଟ କରନ୍ତୁ, ଯାହା ନୂଆ କାର୍ଯ୍ୟ ଆସୁଛି ତାକୁ ଆକ୍ସେପ୍ଟ କରନ୍ତୁ। ଆପଣଙ୍କ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ତାହା ନିର୍ଣ୍ଣୟ କରିବା ପାଇଁ ଆପଣଙ୍କର ବିଚକ୍ଷଣତା ବ୍ୟବହାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମନେ ରଖନ୍ତୁ, କିଛି ନୂତନ ଗ୍ରହଣ କରିବା ପୂର୍ବରୁ ଆତ୍ମନିରୀକ୍ଷଣ କରନ୍ତୁ ଏବଂ ନିଜକୁ ଚିହ୍ନଟ କରନ୍ତୁ। ଯେତେବେଳେ ଏଇ କାର୍ଡ଼ର ଅର୍ଥ ହେଉଛି କି ଏଇ କାର୍ଡ଼ ଆପଣଙ୍କୁ କହିବାକୁ ଚାହୁଁଛି ଯେ ସୁଯୋଗ ଆପଣଙ୍କ ପାଖକୁ ତୁରନ୍ତ ଆସିବ ନାହିଁ, କିନ୍ତୁ ଯେତେବେଳେ ବି ଆସୁଛି ତାକୁ ସମ୍ମାନ ସହ ଆକ୍ସେପ୍ଟ କରନ୍ତୁ, କିଛି ସମୟ ପରେ ଆସିବ। ତେଣୁ ଲାଇଫରେ ଆପଣ ଆକ୍ଟିଭ ହେଇଯାଆନ୍ତୁ। ଏହି ଯେଉଁ ଫୋର୍ ଅଫ୍ କପ୍ସ ଯଦି ଆମେ କହିବା ସରଳ ଭାଷାରେ, ଏହା ଆପଣଙ୍କୁ ସୂଚିତ କରୁଛି ଯେ ହାରିବା ଭୟରେ ନୂତନ ସୁଯୋଗ ପାଇଁ ନିଜକୁ ବନ୍ଦ କରିଦେଉଛନ୍ତି। କ'ଣ ପାଇଁ? ଯଦି ଥରେ ହାରି ଯାଇଛନ୍ତି କିଛି କଥା ନାହିଁ, ଚାନ୍ସେସ୍ ନିଶ୍ଚିନ୍ତ ଆପଣଙ୍କ ସପୋର୍ଟରେ ଆସିବ। ଆପଣ ଆକ୍ଟିଭ ହୁଅନ୍ତୁ, ଆଉ ଥରେ ଚେଷ୍ଟା କରନ୍ତୁ। ଏହା ସୂଚିତ କରୁଛି କି ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ କେଉଁ ନୂତନ ସୁଯୋଗ ଆପଣଙ୍କ ପାଇଁ ଆସିପାରେ ଏବଂ ଏହା ନୂତନ ସମ୍ଭାବନା ଅନୁସନ୍ଧାନ କରିବାର ସମୟ। ଏବଂ ଏଥିପାଇଁ ଆପଣଙ୍କର ହୃଦୟର କଥା ଶୁଣନ୍ତୁ, ପରମାତ୍ମାଙ୍କର କଥା ଶୁଣନ୍ତୁ, ଡିଭାଇନ୍ ପ୍ରତି ବିଶ୍ୱାସ ରଖନ୍ତୁ, ଆପଣ ସ୍ପିରିଚୁଆଲ କନେକ୍ଟେଡ୍ ହୁଅନ୍ତୁ ଆଉ ଆକ୍ଟିଭ ରୁହନ୍ତୁ। ଦେଖିବେ ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। ହଁ, ୟାର ରିଭର୍ସ ପଏଣ୍ଟ ମଧ୍ୟ ରହିଛି। ମୁଁ ଆପଣଙ୍କୁ ଏ କାର୍ଡ଼ର ରିଭର୍ସ ପଏଣ୍ଟ କହିବାକୁ ଯାଉଛି। ରିଭର୍ସ ପଏଣ୍ଟ କ'ଣ ନା ଦ ଫୋର୍ ଅଫ୍ କପ୍ସ। ଏ କାର୍ଡ଼ର ରିଭର୍ସ ପଏଣ୍ଟ ଯଦି ଆମେ ଦେଖିବା ତେବେ ବନ୍ଧୁଗଣ ଦେଖନ୍ତୁ, sudden awareness and closing happiness and acceptance retreat କହି ବୁଝେଇ ଦେଉଛି। ଏହାର ଯଦି ରିଭର୍ସ ପଏଣ୍ଟ ଦେଖିବା ତେବେ ଆପଣଙ୍କୁ ଆତ୍ମନିରୀକ୍ଷଣ ଏବଂ ପ୍ରତ୍ୟାହାରର ସମୟକୁ ପ୍ରତିନିଧିତ୍ୱ କରେ। ଅନ୍ୟମାନେ ଆପଣଙ୍କୁ ଭେଟିବାକୁ କିମ୍ବା ନିମନ୍ତ୍ରଣ କରିବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ଆପଣ ଏକ ପବିତ୍ର ସ୍ଥାନରେ ବ୍ୟସ୍ତ ରହିବାକୁ ପସନ୍ଦ କରିପାରନ୍ତି। ଆପଣଙ୍କର ଆନ୍ତରିକ ସ୍ୱଭାବ କିମ୍ବା ଆପଣଙ୍କ ସହିତ ସଂଯୋଗ ହେବ ବୋଲି ପ୍ରକାଶ କରିବାକୁ ସଙ୍କୋଚ କରନ୍ତୁ ନାହିଁ। ଆଧ୍ୟାତ୍ମିକତାର ଅର୍ଥ ନୁହେଁ ଯେ ଆପଣ ସବୁଦିନ ପାଇଁ ଏକ ସନ୍ନ୍ୟାସୀ ହୋଇଯିବେ। ଏହା ଏକ ଅସ୍ଥାୟୀ ପର୍ଯ୍ୟାୟ। ଆପଣଙ୍କୁ ସ୍ପିରିଚୁଆଲ ସହିତ କନେକ୍ଟେଡ୍ ହେବାକୁ ପଡ଼ିବ। ପରମବ୍ରହ୍ମ ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କ ସହିତ କନେକ୍ଟେଡ୍ ହୁଅନ୍ତୁ, ୟୁନିଭର୍ସ ସହିତ କନେକ୍ଟେଡ୍ ହୁଅନ୍ତୁ, ନିଜର ଏନର୍ଜିକୁ କ୍ରିଏଟ୍ କରନ୍ତୁ। ଏହା ଆପଣଙ୍କୁ ପ୍ରଶଂସନୀୟ କରିବ ଏବଂ ଏହାକୁ ପ୍ରଶଂସା କରନ୍ତୁ ଏବଂ ଏହାକୁ ସମ୍ମାନ ଦିଅନ୍ତୁ। ଏଥିରୁ ଭଲ ଜିନିଷ ଗୁଡ଼ିକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ତୁରନ୍ତ ହଁ କହିବା ପରିବର୍ତ୍ତେ ଥରେ ଆପଣଙ୍କର ଯଦି କୌଣସି କାର୍ଯ୍ୟ ଆସୁଛି ତାକୁ ପ୍ରଥମେ ତଦାରଖ କରନ୍ତୁ। ଏହାର ଅର୍ଥ ହେଉଛି ଆପଣଙ୍କର ଆନ୍ତରିକ ସ୍ୱଭାବର ପ୍ରତିକ୍ରିୟା ପାଇଁ ସତର୍କତାର ସହିତ ଅପେକ୍ଷା କରିବା। ଆପଣ କିଛି ସମୟ ପାଇଁ ବାହ୍ୟ ସମସ୍ୟା ଗୁଡ଼ିକୁ ଛାଡ଼ିପାରିବେ, କିନ୍ତୁ ଆପଣଙ୍କ ଭିତରେ ଥିବା ସମସ୍ୟା ଗୁଡ଼ିକୁ ଆପଣଙ୍କର ଧ୍ୟାନ ଆବଶ୍ୟକ। ଏହା ମଜାଦାର ଥିଲା କିନ୍ତୁ ସୁନ୍ଦର ବି। ଦ ଫୋର୍ ଅଫ୍ କପ୍ସ ସମସ୍ତ କିଛି ନୂଆ ଶିଖିବା, ଫୋର୍ ଅଫ୍ କପ୍ ଜିନିଷ ଗୁଡ଼ିକୁ ହାଲୁକା ଭାବରେ ନ ନେବା ବିଷୟରେ ମଧ୍ୟ ଆପଣଙ୍କୁ ସତର୍କ କରୁଛି। ଆଉ ଜିନିଷକୁ ବହୁତ ଭଲ ଭାବରେ ଷ୍ଟଡି କରନ୍ତୁ, ଏହା ଆମକୁ ଦର୍ଶାଉଛି। ତ ଯଦି କହିବି, ଆମେ ଯଦି କହିବା ଆପଣଙ୍କର ସେକେଣ୍ଡ କାର୍ଡ଼ ବନ୍ଧୁଗଣ କ'ଣ ଆସିଛି? ଦ ସେକେଣ୍ଡ କାର୍ଡ଼ ଆସିଛି ଦ ମୁନ୍। ତ ଯେତେ ଏଇ କାର୍ଡ଼ କ'ଣ କହୁଛି ନା ଭଲସେ ଦେଖନ୍ତୁ। The moon, illusion, mysterious dreams, institution, fear, anxiety, subconscious, premonition. ମାନେ ଦେଖନ୍ତୁ, ଫାର୍ଷ୍ଟ କାର୍ଡ଼ରେ ଆପଣଙ୍କୁ ପ୍ରଭୁ ପରମେଶ୍ୱର କହିଲେ କି ଆପଣ ସେଇଥିରୁ ବାହାରନ୍ତୁ। ତାର ଏଇ କାର୍ଡ଼ କହୁଛି କି ଡେଫିନେଟଲି ଆପଣ ବର୍ତ୍ତମାନ ଡିପ୍ରେସନସିପ୍ରେ ଅଛନ୍ତି, ଆପଣ କୌଣସି କନଫ୍ୟୁଜନରେ ଅଛନ୍ତି, ଆପଣ କିଛି ବି ଗୋଟେ ଇଲୁଜନ୍ ମାନେ ଭ୍ରମରେ ଅଛନ୍ତି, ଆପଣ ଏନଜାଇଟି ଫିଲ୍ କରୁଛନ୍ତି। ସେସବୁରୁ ବାହାରିବା ପାଇଁ ଫାର୍ଷ୍ଟ କାର୍ଡ଼ରେ ମୁଁ ଆପଣଙ୍କୁ କହିଛି ଏଇଟା ଫିଲିଙ୍ଗସ୍ ଆପଣଙ୍କର। ଦ ମୁନ୍, ମୁନ୍ସ ମାନେ ଚନ୍ଦ୍ର, ଆଣ୍ଡ ଏ ପିସେସ୍ ଆପଣଙ୍କୁ କହୁଛି କି ଆପଣ ବର୍ତ୍ତମାନ ଯେଉଁ ଫିଲ୍ କରୁଛନ୍ତି, ଆମର ମନର କାରକ ହେଉଛନ୍ତି ଚନ୍ଦ୍ର। ଦେନ୍ ଆପଣ ଏଇଟା ବର୍ତ୍ତମାନ ଫିଲ୍ କରୁଛନ୍ତି, ଏନଜାଇଟି ଫିଲ୍ କରୁଛନ୍ତି, ନିଜକୁ ଏକଲା ଫିଲ୍ କରୁଛନ୍ତି ଆଣ୍ଡ ଆଉ ଡିପ୍ରେସନ୍ ସେ ଫିଲ୍ କରୁଛନ୍ତି, ଆପଣ ହାରି ଯାଇଛନ୍ତି ମନ ଭିତରେ। ଯଦି ଏହା ସତ୍ୟ ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଏଇ ଯେଉଁ କାର୍ଡ଼ ଆପଣଙ୍କ ପାଇଁ ଆସିଛି ଏହା ଠିକ୍ ନା ନାହିଁ। ଡେଫିନେଟଲି ବନ୍ଧୁଗଣ ଆପଣ ଜଣାଇବେ। ଆଣ୍ଡ ଯଦି ଆପଣଙ୍କ ମନରେ କୌଣସି କଥାକୁ ନେଇକି କିଛି ବି ପ୍ରକାରର ଭ୍ରମ ଧାରଣା ଅଛି ବା କିଛି ବି ପ୍ରକାର ଡିପ୍ରେସନ୍ ଫିଲିଂ ଅଛି, ଦେନ୍ ମୁଁ ଆପଣଙ୍କୁ କହିବି କି ସେଥିରୁ ବାହାରନ୍ତୁ ଆଣ୍ଡ ଏଇ ଫାର୍ଷ୍ଟ କାର୍ଡ଼ ଅନୁସାରେ ସେଇ ନୂଆ କିଛିକୁ ଆକ୍ସେପ୍ଟ କରନ୍ତୁ। ଦେନ୍ ବହୁତ ବଢ଼ିଆ ଅଛି ଆପଣଙ୍କର ଫ୍ୟୁଚର୍ ଆଣ୍ଡ ଆପଣଙ୍କର ଯେଉଁ ଫିଲିଙ୍ଗସ୍ ଅଛି ତ ଏ କାର୍ଡ଼ କହୁଛି କ'ଣ ନା, ସେତେବେଳେ ଏ କାର୍ଡ଼ଟା ଆସେ ନା କ'ଣ ନା ଏହା ଆପଣଙ୍କର ଭବିଷ୍ୟତ ଏବଂ ଅତୀତକୁ ନେଇ ଆପଣଙ୍କର ବର୍ତ୍ତମାନର ଯେଉଁ ଭୟ ସୃଷ୍ଟି କରୁଛନ୍ତି, ଆପଣଙ୍କର ଭାବନା ଗୁଡ଼ିକ ଉତ୍ଥାନ ପତନ କରୁଛି ଆପଣଙ୍କୁ ଏବଂ ଆପଣ ନିଜକୁ ସନ୍ଦେହ କରିବାକୁ ଆରମ୍ଭ କରିଛନ୍ତି। ଆପଣଙ୍କର ଦକ୍ଷତା ଉପରେ ଆପଣଙ୍କର ଆଉ ଭରସା ନାହିଁ। ଉଦାହରଣ ସ୍ୱରୂପ, ଯଦି ଆପଣ ପିଲାବେଳେ ଏକ କାର୍ ଦୁର୍ଘଟଣାର ଶିକାର ହୋଇଥିଲେ ଏବଂ ବର୍ତ୍ତମାନ ଆପଣ ଗାଡ଼ି ଚାଳକ ଅଟନ୍ତି, ଗାଡ଼ି ଚଳାଇବା ପାଇଁ ଭୟ କରୁଛନ୍ତି। ମେ ବି ଆପଣ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ହେଉ, କୌଣସି କାର୍ଯ୍ୟରେ ବୋଧହୁଏ ଆପଣ ହାରିଯାଇଛନ୍ତି ଆଉ ବର୍ତ୍ତମାନ ଆଗକୁ ସେଇ କାର୍ଯ୍ୟରେ ବଢ଼ିବା ପାଇଁ ଭୟ କରି ଚୁପ୍ ରହୁଛନ୍ତି। ବଟ୍ why, କ'ଣ ପାଇଁ? ଆପଣ ଆଗକୁ ବଢ଼ନ୍ତୁ। ଡେଫିନେଟଲି ଆପଣଙ୍କୁ ବେଳେବେଳେ ଲାଇଫ୍ରେ ଆମକୁ କିଛି ପ୍ରୋବ୍ଲେମ୍ସ ଆସିଥାଏ, ଅବଷ୍ଟାକଲ୍ ଆସିଥାଏ। ତ ଆମେ ସେଇ ପ୍ରୋବ୍ଲେମକୁ କେମିତି କ୍ଲିୟର ଆଉଟ୍ କରିବା? ଯଦି ଆମେ ଆଗକୁ ବଢ଼ିବା, ଲାଇଫ୍ର ପାଷ୍ଟ ଅଲୱେଜ୍ ପାଷ୍ଟ, ଦେନ୍ ପ୍ରେଜେଣ୍ଟରେ ଆମେ ଯଦି ଡିପ୍ରେସନ୍ରେ ଆପଣ ରହିବେ, ଏନ୍ଜାଇଟି ଫିଲ୍ କରିବେ, ଫ୍ୟୁଚରକୁ କେମିତି ବ୍ରାଇଟ୍ କରିବେ? ଦେନ୍ ଡେଫିନେଟଲି ଆପଣ ୱାର୍କଆଉଟ୍ କରନ୍ତୁ, ନିଜକୁ ଆକ୍ଟିଭ୍ କରନ୍ତୁ, ନିଜର ଏନର୍ଜିକୁ ଆକ୍ଟିଭ୍ କରନ୍ତୁ। ଫର୍ଷ୍ଟ କାର୍ଡ଼ ଅନୁସାରେ ସେକେଣ୍ଡ କାର୍ଡ଼ରେ ଆପଣ ଫିଲିଙ୍ଗସକୁ ଚେଞ୍ଜ କରିବା ନିହାତି ଆବଶ୍ୟକତା ରହିଛି। ତେବେ ଏହା ଆପଣଙ୍କର ଅତୀତର ସ୍ମୃତି, ମାନେ ଆପଣଙ୍କର ନିହାତି ଅତୀତରେ କିଛି ଆପଣଙ୍କ ସହିତ ଇନସିଡେଣ୍ଟ ହେଇଛି ଯାହାକୁ ଆପଣ ଭୁଲି ପାରୁନାହାନ୍ତି, ଆପଣଙ୍କ ଭିତରେ ଭୟ ଆସିଯାଇଛି। ଏହି କାର୍ଡ଼ ଆପଣଙ୍କର ଜୀବନକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରେ। ଏହି ପରିସ୍ଥିତିକୁ ଦୂର କରିବା ପାଇଁ ଆପଣଙ୍କୁ ଆପଣଙ୍କର ମନକୁ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ ଯେକୌଣସି ଭୟ କିମ୍ବା ଚିନ୍ତାରୁ ନିଜକୁ ମୁକ୍ତ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କ ଜୀବନରେ ଏପରି ପରିସ୍ଥିତି ଆସୁଛି, ତେବେ ଏଇ କାର୍ଡ଼ ଆପଣଙ୍କୁ ଦିଗଦର୍ଶନ କରିବାକୁ ଚାହୁଁଛି କି ଆପଣ ଆପଣଙ୍କର ସଫଳତା ଉପରେ ପ୍ରତିଫଳିତ ହେବା ଉଚିତ, ମାନେ ପୁନର୍ବାର କାର୍ଯ୍ୟ କରିବା ଉଚିତ ଏବଂ ଆପଣ ନିଜର ଦକ୍ଷତା ଉପରେ ବିଶ୍ୱାସ ରଖିବା ଉଚିତ। ଏହା ସହିତ ଆପଣଙ୍କୁ ପରବର୍ତ୍ତୀ କ'ଣ କରିବାକୁ ପଡ଼ିବ ତାହା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଣ୍ଡ ପାଷ୍ଟକୁ ଭୁଲନ୍ତୁ, ଫ୍ୟୁଚର କଥା ଚିନ୍ତା କରନ୍ତୁ ନାହିଁ, କାହିଁକି ନା କାହାର ଫ୍ୟୁଚରରେ କ'ଣ ହେବ ଏଇଟା କେହି ଜାଣିନାହାନ୍ତି। ଆଣ୍ଡ ପ୍ରେଜେଣ୍ଟରେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ, ନିଜର ଡିପ୍ରେସନସିପ୍କୁ ନିଜଠାରୁ ଦୂରେଇ ରଖନ୍ତୁ। ଆଣ୍ଡ ଏହା ଆପଣଙ୍କ ମଧ୍ୟରୁ ଦ୍ୱନ୍ଦ୍ୱ, ଭୟ, ଚିନ୍ତା ସହିତ ସଂଘର୍ଷ ଯେଉଁ କରୁଛନ୍ତି ସେଥିରୁ ଦୂର ରହିବାକୁ ଅନୁମତି ଦେଉଛି ବା ଅନୁରୋଧ କରୁଛି। ଏହା ସକାରାତ୍ମକ ପ୍ରତିକ୍ରିୟା ଯାହା ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିପାରିବ ବୋଲି କହୁଛି। ଓ ଭୟକୁ ଦୂର କରନ୍ତୁ, ନିଜ ଭିତରେ ଥିବା ସେହି ଆଗ୍ରହ, ସେହି ଏନର୍ଜିକୁ ଆପଣ ଆକ୍ଟିଭ କରନ୍ତୁ। ଆଣ୍ଡ ଯଦି ଆମେ ଥର୍ଡ଼ କାର୍ଡ଼ ଦେଖିବା, ଥାର୍ଡ଼ କାର୍ଡ଼ ଆସିଛି Eight of Cups. And Eight of Cups, ମୁଁ ଆପଣଙ୍କୁ କହୁଛି ନା, ପ୍ରତ୍ୟେକ ରାଶି ପାଇଁ ମୁଁ ରାଣ୍ଡମଲି ଯେଉଁ କାର୍ଡ଼ ଉଠାଉଛି ଏଇଟା ଏମିତି ନୁହେଁ। ଆକ୍ଚୁଆଲି ଏଇ କାର୍ଡ଼ ଦେଖନ୍ତୁ, disappointment and abandonment, withdrawal, walking away, leaving behind। ଏହାକୁ ମୁଁ ବହୁତ ଭଲ ଭାବରେ ଆପଣଙ୍କୁ ବୁଝେଇବାକୁ ଯାଉଛି। ଆଣ୍ଡ ମୁଁ ଆଗରୁ ବହୁତ ରାଶିଙ୍କ ବିଷୟରେ କହିଛି, ହେଲେ ତୁଳା ରାଶିର ବ୍ୟକ୍ତି ଆପଣଙ୍କ ପାଇଁ ଏଇ କାର୍ଡ଼ ଆସିଛି କ'ଣ ପାଇଁ ଆମେ ସେ ବିଷୟରେ ଜାଣିବା। ଏଇ ଏଇଟ୍ ଅଫ୍ କପ୍ ଏହା ଆପଣଙ୍କୁ ଚାରିପାଖରେ ଥିବା ପରିସ୍ଥିତି ଦ୍ୱାରା ଆବଦ୍ଧ କରିଛି। ମେ ବି ଆପଣଙ୍କର ଅତୀତରେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ହୁଏତ ଆପଣଙ୍କର କିଛି ସମ୍ମାନ ହାନି ହେଇଛି ବା ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆପଣ ଅନୁଭବ କରନ୍ତି ଯେ ଆପଣଙ୍କର ଦିଗନ୍ତ, ମାନେ ଆପଣ ସେଥିପାଇଁ ବହୁତ ହି ନିଜକୁ ଏକୁଟିଆ କରିଦେଇଛନ୍ତି। ଦେଖନ୍ତୁ, ଆପଣ ଆପଣଙ୍କର କର୍ମ, ଆପଣ ସଫଳତାକୁ ଛାଡ଼ି ଚାଲି ଯାଉଛନ୍ତି। ସେମିତି କରନ୍ତୁ ନାହିଁ। ଆପଣ ଆକ୍ଟିଭ ହୁଅନ୍ତୁ, ପଛକୁ ଫେରନ୍ତୁ, ସେଇଭଳି ଚିନ୍ତନ କରନ୍ତୁ ନାହିଁ। ନିଜର କର୍ମକ୍ଷେତ୍ରକୁ, ଯେଉଁ ଜିନିଷକୁ ଆପଣ ଡିପ୍ରେସନ୍ ଫିଲ୍ କରୁଛନ୍ତି ତାକୁ ଛାଡ଼ନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ତେବେ ଏ କହୁଛି କି ଆପଣ ଆପଣଙ୍କର ମନ ଏବଂ ମନ ଉପରେ ନିୟନ୍ତ୍ରଣ ହରାଇ ଦେଉଛନ୍ତି। ନିଜର ମନ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣ ଆପଣଙ୍କର ନିଜର ଚିନ୍ତାଧାରା ଏବଂ ବୁଦ୍ଧିକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଆପଣଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ଆପଣ ଆପଣଙ୍କର ନିଷ୍ପତ୍ତିର ପ୍ରତିକୂଳ ପ୍ରଭାବ ବିଷୟରେ ଚିନ୍ତା ନ କରି ହତାଶ ହୋଇଯାଉଛନ୍ତି ଏବଂ ଆଗକୁ ବଢ଼ି ପାରୁନାହାନ୍ତି। ଏହି କାର୍ଡ଼ର ଅର୍ଥ ହେଉଛି ଯେ ଆପଣଙ୍କୁ ନିଜକୁ ଶକ୍ତିଶାଳୀ କରିବାକୁ ପଡ଼ିବ ଏବଂ ପରିସ୍ଥିତିକୁ ନିଜକୁ ବାହାର କରିବାକୁ ପଡ଼ିବ। ଆପଣଙ୍କୁ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ ଏବଂ ଆପଣଙ୍କର ଅନ୍ତରର ସ୍ୱରକୁ ଅନୁସରଣ କରିବାକୁ ପଡ଼ିବ। ଏଇଟା ବହୁତ ଭଲ କଥା ଏବଂ ଭଲ ସୁଖୀ ଜୀବନଯାପନ ଚାବିକାଠି ହେଉଛି ଅନ୍ୟ କୌଣସି ଜିନିଷ ଅପେକ୍ଷା ନିଜ ଉପରେ ଅଧିକ ବିଶ୍ୱାସ ରଖିବା ଏବଂ ନିଜକୁ ଅଧିକ ଭଲ ପାଇବା। ଆପଣଙ୍କର ଏଇ ଚିନ୍ତାଧାରା ଆପଣଙ୍କୁ ବହୁତ କଷ୍ଟ ଦେଉଛି। ଆପଣ ଅନ୍ୟମାନଙ୍କ ଲୋକ କ'ଣ କହିବେ ଏକଥାକୁ ଛାଡ଼ନ୍ତୁ, ଆଗକୁ ବଢ଼ନ୍ତୁ। ଲାଇଫ୍ରେ ବହୁତ କିଛି ଘଟିଯିବ। ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ବହୁତ ବଡ଼ ବଡ଼ ଲୋକଙ୍କ ଜୀବନରେ ବି ବହୁତ କିଛି ଘଟୁଛି। ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି, ମୁଁ ନୁହଁ, ପରମବ୍ରହ୍ମ ହିଁ ଆପଣଙ୍କୁ ଜଣାଇବାକୁ ଚାହୁଁଛନ୍ତି। ଆଣ୍ଡ ଯଦି ଏଇ କାର୍ଡ଼ର ମୁଁ ରିଭର୍ସ ପଏଣ୍ଟ କହିବି, ଦେଖନ୍ତୁ, ଟ୍ରାଇଙ୍ଗ ୱାନ୍ ମୋର୍ ଟାଇମ୍, ମାନେ ସେ ଆପଣଙ୍କୁ କହୁଛି ଆଉ ଥରେ ଚେଷ୍ଟା କରନ୍ତୁ। ଆଣ୍ଡ ଏଣ୍ଟସିୟନ୍ସ, ଏମଲେସ୍ ହୁଅନ୍ତୁ ନାହିଁ। ଆଭଏଡାନ୍ସ, ଫିୟର୍ ଅଫ୍ ଚେଞ୍ଜ, ଆପଣଙ୍କ ଭିତରେ ଯେଉଁ ଭୟ ଅଛି ତାକୁ ବଦଳାନ୍ତୁ।
ଏହି କାର୍ଡ଼ର ଅର୍ଥ ଏହା ମଧ୍ୟ ଆପଣଙ୍କର ଦୁର୍ବଳ ଆତ୍ମବିଶ୍ୱାସ ଆପଣଙ୍କର ରାସ୍ତାରେ ସବୁଠାରୁ ବଡ଼ ପ୍ରତିବନ୍ଧକ ହେଇଛି। ତେବେ ନିଜର ଆତ୍ମବିଶ୍ୱାସକୁ ବୃଦ୍ଧି କରନ୍ତୁ। ଆପଣ ନିଜ ବିଷୟରେ ଯାହା ଭାବନ୍ତି, ଯାହା ବି ବିଶ୍ୱାସ କରନ୍ତି, ତାହା ଆପଣଙ୍କୁ ଆଗକୁ ବଢ଼ିବାରୁ ବାଧା ଦେଉଛି। ତେଣୁ ଯଦି ଆପଣ ଏହା ଏକ ଭଲ ଜୀବନ ବଞ୍ଚିବାକୁ ଏବଂ ଜୀବନରେ କିଛି ହାସଲ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ନିଜକୁ ବଦଳାନ୍ତୁ, ଆପଣଙ୍କର ଚିନ୍ତାଧାରାକୁ ବଦଳାନ୍ତୁ, ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ନ୍ତୁ ଏବଂ ଆପଣ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ। ଯଦି ଆପଣ ଏହି କାର୍ଡ଼ କହୁଛି ବା ସକାରାତ୍ମକ ଦିଗକୁ ଦେଖନ୍ତି, ତେବେ ଏହା ସୂଚିତ କରୁଛି କି ଆପଣଙ୍କୁ ଆପଣଙ୍କର ଖରାପ ଅଭ୍ୟାସ ଏବଂ ଚିନ୍ତାଧାରାରୁ ମୁକ୍ତ ହେବାକୁ ପଡ଼ିବ। ଏହା ସହିତ ଯେ ଆପଣ କିଛି କଷ୍ଟକର ସମୟ ସମ୍ମୁଖୀନ ହୋଇଛନ୍ତି ଏବଂ ଏହା ହିଁ ଏହି ପରିବର୍ତ୍ତନ ଆଣିଛି, ତଥାପି ଆପଣଙ୍କର ନିରାଶକୁ ଛାଡ଼ି ଆଗକୁ ବଢ଼ିବା ବହୁତ ଭଲ। ଆଣ୍ଡ ଏଇ ଏଇଟ୍ ଅଫ୍ କପ୍ସ ଆପଣଙ୍କୁ ସୂଚିତ କରୁଛି କି ଆପଣଙ୍କ ପରିସ୍ଥିତି ଦ୍ୱାରା ଗଭୀର ଭାବରେ ଫସି ରହିଛନ୍ତି, କିନ୍ତୁ ଆପଣଙ୍କର ଚିନ୍ତାଧାରା ଏବଂ ନିଜ ଭିତରେ କିଛି ପରିବର୍ତ୍ତନ ଆଣନ୍ତୁ, ଆପଣ ଆପଣଙ୍କର ଜୀବନକୁ ନିୟନ୍ତ୍ରଣ କରିପାରିବେ ଏବଂ ସଫଳତା ହାସଲ କରିପାରିବେ। ତେଣୁ ସମସ୍ତ ଚିନ୍ତାକୁ ପରିତ୍ୟାଗ କରନ୍ତୁ ଏବଂ ଖୁସି ହୃଦୟରେ ଆଗକୁ ବଢ଼ନ୍ତୁ। ବିଶ୍ୱାସ କରନ୍ତୁ ଯେ ଆପଣ କିଛି କରିପାରିବେ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଡେଫିନେଟଲି ମୁଁ ମୋର ଫ୍ରେଣ୍ଡସ୍ମାନଙ୍କୁ କିଛି କହିବାକୁ ଚାହୁଁଛି। ତୁଳା ରାଶିର ବ୍ୟକ୍ତିଗଣ, ନିହାତି ଆପଣ ବର୍ତ୍ତମାନ ଯାହା ଭାଗ୍ୟରେ ଏ ଭିଡ଼ିଓଟି ପଡ଼ିଛି ଆଣ୍ଡ ଯେଉଁମାନେ ବି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ଧ୍ୟାନ ଦେଇକି ଶୁଣନ୍ତୁ। ନିଶ୍ଚିନ୍ତ ଡେଫିନେଟଲି ଆପଣଙ୍କର ପାଷ୍ଟର କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆପଣ ବର୍ତ୍ତମାନ ରିଗ୍ରେଟ୍ ଫିଲ୍ କରୁଛନ୍ତି, ସେଇଥିପାଇଁ ଆପଣଙ୍କର ଲାଇଫ୍କୁ ଯାଇପାରୁନାହାନ୍ତି। ଆଣ୍ଡ ପରମବ୍ରହ୍ମ ଆପଣଙ୍କୁ ଏଇ କାର୍ଡ଼ ଦ୍ୱାରା ଆଜିର ଭିଡ଼ିଓରେ ଏହା ସନ୍ଦେଶ ଦେବାକୁ ଚାହୁଁଛନ୍ତି କି ଆପଣ ଆଗକୁ ବଢ଼ନ୍ତୁ, ଆପଣଙ୍କର ପାଷ୍ଟକୁ ପଛରେ ଛାଡ଼ିକି କାର୍ଯ୍ୟପଥରେ ଚାଲିଯାଆନ୍ତୁ, ନିଜକୁ ଏମିତି ଡାଉନ୍ କରନ୍ତୁ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ପରମବ୍ରହ୍ମଙ୍କର ପ୍ରଭୁ ଜଗନ୍ନାଥଙ୍କର ଏହି ବାର୍ତ୍ତାକୁ ଆକ୍ସେପ୍ଟ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ନିଜର ଡିପ୍ରେସନକୁ ନିଜେ ଦୂରେଇ ଦିଅନ୍ତୁ, ମନର ଚିନ୍ତାକୁ, ଦ୍ୱନ୍ଦ୍ୱକୁ ଦୂରେଇ ଦିଅନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଆଉ thank you universe ଅବଶ୍ୟ ରୂପରେ କମେଣ୍ଟ କରିଦେବେ। Thank you universe, thank you universe.